ରେଙ୍ଗାଲି ବ୍ଲକ ଅନ୍ତର୍ଭୁକ୍ତ ରେଙ୍ଗାଲି ପଞ୍ଚାୟତ କଲ୍ୟାଣ ମଣ୍ଡପଠାରେ ସର୍ବଭାରତୀୟ ଅଖଣ୍ଡ ଭୂୟାଁ ମହାସମାଜ ପାଇକପଡ଼ା କେନ୍ଦ୍ର ଆନୁକୂଲ୍ୟରେ ଏକ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ସୁନ୍ଦରଗଡ଼ ଅଖଣ୍ଡ ଭୂୟାଁ ସମାଜ କେନ୍ଦ୍ର କମିଟିର ପୂର୍ଣ୍ଣଚନ୍ଦ୍ର ଗୁରୁ, ଶ୍ରୀକାନ୍ତ ମାଝୀ, କୈଳାସ ଚନ୍ଦ୍ର ଡନସେନା ମୁଖ୍ୟ ରୂପେ ଯୋଗଦାନ କରି ସର୍ବପ୍ରଥମେ ଇଷ୍ଟଦେବୀ ମା ଦୁର୍ଗାଙ୍କ ଫଟୋ ଚିତ୍ରରେ ଧୂପ ଦୀପ ପ୍ରଜ୍ୱଳନ କରି ପୁଷ୍ପମାଲ୍ୟ ଅର୍ପଣ କରି ହର୍ଷ ଉଲ୍ଲାସରେ ସମାଜର ପତାକା ଉତ୍ତୋଳନ କରିବା ସହ ଉପସ୍ଥିତ ଥିବା ସମାଜ ବନ୍ଧୁମାନଙ୍କୁ ସମାଜର ଉନ୍ନତି ସକାଶେ ଉଦ୍ବୋଧନ କରିଥିଲେ। ପରେ ସଭା ମଞ୍ଚକୁ କେନ୍ଦ୍ର ସଭାପତି ଅଶୋକ ଅମାନ୍ତ ପରିଚାଳନା କରିଥିଲେ। ଉକ୍ତ ବନ୍ଧୁ ମିଳନ ସଭା ଧନକଉଡ଼ା ଏବଂ ରେଙ୍ଗାଲି ବ୍ଲକ ମିଳିତ ରୂପେ ଆୟୋଜନ କରିଥିଲେ। ଉଭୟ ବ୍ଲକରୁ ସମାଜର ସଭ୍ୟ ଉଦ୍ଧବ ନାୟକ, ମକରଧ୍ୱଜ ନାୟକ, ସମାରୁ ନାୟକ, ଅମରେଶ୍ୱର ନାୟକ, ସୁନୀଲ ଧଳ, କାହ୍ନୁଚରଣ କାହ୍ଲୁ ପ୍ରମୁଖ ଉପସ୍ଥିତ ଥିଲେ। ରେଙ୍ଗାଲିରୁ ସନ୍ଦୀପ ଶର୍ମାଙ୍କ ରିପୋର୍ଟ, A1 Odisha.